ସହୀଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। କୋରାପୁଟ ସଦର ମହକୁମାରେ ସହୀଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଛକରେ ସହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ଅବଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳୀ ଜଣାଇଥିଲେ। ଏହି ଅବସରରେ ଆୟୋଜିତ ପ୍ରତିଯୋଗୀତାର କୃତୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ ମୁଖ୍ୟ ଦ୍ୱାରରେ ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନା କରାଯିବ। ଫଳରେ ମେଡିକାଲ କଲେଜରେ ଅଧ୍ୟୟନ କରିବାକୁ ଆସୁଥିବା ଛାତ୍ରଛାତ୍ରୀ ସହୀଦ ଲକ୍ଷ୍ମଣ ନାୟକଙ୍କ ବିଷୟରେ ଜାଣିବାକୁ ପାଇବେ ବୋଲି ଜିଲ୍ଲାପାଳ କହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ରାମେଶ୍ୱର ପ୍ରଧାନ, କୋରାପୁଟ ବିଧାୟକ ରଘୁରାମ ପଡାଲ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, କୋରାପୁଟ ଓକିଲ ସଂଘ ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସହ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ବରାଜ୍ୟ ସୀସା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ସହୀଦ ଲକ୍ଷ୍ମଣ ନାୟକଙ୍କର ଶହୀଦ ଦିବସ ଅବସରରେ ଜିଲ୍ଲା ଲେଭେଲରେ କୋରାପୁଟରେ ଆମର ସେଲିବ୍ରେସନ୍ ହେଉଛି। ତା ସାଥିରେ ତାଙ୍କର ପୈତୃକ ଗାଁ ତେନ୍ତୁଳିଗୁମାରେ ବି ସେଲିବ୍ରେସନ୍ କରାଯାଉଛି, ଯେଉଁଠିକି ଜୟପୁର ସବ୍ କଲେକ୍ଟର ଆଉ ବେପାରୀଗୁଡ଼ା ବିଡ଼ିଓ ଏଟସେଟ୍ରା ଆଜି ଯୋଗ ଦେଉଛନ୍ତି। ଏହି ଅବସରରେ ଆମର ଗୋଟେ ଡିବେଟ୍ କମ୍ପିଟିସନ୍ ହେଇଥିଲା, ଯେଉଁଠିକି ଆମେ ପିଲାମାନଙ୍କୁ ସହୀଦ ଲକ୍ଷ୍ମଣ ନାୟକଙ୍କର ଜୀବନୀ ଆଉ ଦେଶଭକ୍ତି ଉପରେ ଗୋଟେ ଏସେ ଲେଖିଥିଲେ, ତାଙ୍କୁ ବି ପ୍ରାଇଜ୍ ଦିଆହେଇଛି। ତା ସାଥିରେ ଆମର ଏ ବର୍ଷ ପ୍ଲାନ୍ ଅଛି କି ତାଙ୍କର ନାଁରେ ଯେଉଁ ମେଡ଼ିକାଲ କଲେଜ, ସହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହେଇଛି, ସେଇ ମେଡ଼ିକାଲ କଲେଜର ମେନ୍ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେଇ ଏଣ୍ଟ୍ରି ପଏଣ୍ଟରେ ଆମେ ପାଇଲୁ କି ସହୀଦ ଲକ୍ଷ୍ମଣ ନାୟକଙ୍କର ଗୋଟେ ବଡ଼ ମ୍ୟୁରାଲଟା ଆମେ କରିବାର ପ୍ଲାନ୍ କରୁଛୁ, ଯେଉଁଠିକି ସେଇଟା ତାଙ୍କୁ ଗୋଟେ ଭଲ ଟ୍ରିବ୍ୟୁଟ୍ ହେବ। ଆଉ ଯେଉଁ ପିଲାମାନେ ଯେଉଁ ରାଜ୍ୟର ଆଉ ଦେଶର ବିଭିନ୍ନ ଏରିଆରୁ ଆସିଛନ୍ତି SLNMCHରେ ପାଠ ପଢ଼ିବାକୁ, ସେମାନେ ତାଙ୍କର ଯେଉଁ ମେନ୍ ଏଣ୍ଟ୍ରି ଅଛି କଲେଜର, ସେଇଠିରେ ସହୀଦ ଲକ୍ଷ୍ମଣ ନାୟକଙ୍କର ବିଷୟରେ ସେ ବଡ଼ ମୁରାଲଟା ଦେଖିକି ତାଙ୍କର ଜୀବନ ବିଷୟରେ ବି ଜାଣିପାରିବେ।